ତେଣୁ ନିଜକୁ ମୁଁ ଏଥିପାଇଁ ବହୁତ ବହୁତ କୃତଜ୍ଞ ମନେ କରୁଛି। ତ ମନରେ ପ୍ରଶ୍ନ ଆସେ, ଏ ବିଶ୍ୱ କହିଲେ କ'ଣ, ହସ୍ତି କହିଲେ କ'ଣ, ଦିବସ କହିଲେ କ'ଣ? ଯେଉଁ ଆକ୍ଷରିକ ଅର୍ଥ ଆମର ଲେଖା ହେଇଛି, ତାପରେ ସାର୍ମାନେ ଯେଉଁ କହିଲେ, ଆଜି ଯେଉଁ ବିଶ୍ଵ ହସ୍ତି ଦିବସର ଯେଉଁ ଭାବାର୍ଥ ରହିଛି, ମେଟ୍ରିଆର୍କି ମେମୋରି, ମୁଁ ୟା ଉପରେ ଯତ୍କିଞ୍ଚିତ ମୋର ଜ୍ଞାନ ରହିଛି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ମାନେ ଉନ୍ମୋଦ ଅନୁଭବ କରିବେ। 2012 ମସିହାରେ ପ୍ରଥମେ ଆମର କାଲିଫର୍ଣ୍ଣିଆର ଜଣେ ଡକ୍ଟର ସିମ୍ ଆଉ ଥାଇଲାଣ୍ଡର ଏନଭାରମେଣ୍ଟାଲ ଅର୍ଗାନାଇଜେସନ୍ ମିଶିକି ପ୍ରଥମେ ଗୋଟେ ଚିନ୍ତା କଲେ ଯେ ଗୋଟେ ପୃଥିବୀ ଯାଇ ଗୋଟେ ହସ୍ତି ଦିବସର ଗୋଟେ ପାଳନ କରାଯିବା ଉଚିତ।
ସେଠି ଓମେନ୍ ଅଲୱେଜ୍ ଲିଡ୍। ମୁଁ ଦେଖୁଛି, I see so many faces of lady, ଆମର ଓମେନ୍ସ, ଆମର ଗାର୍ଲ ଷ୍ଟୁଡେଣ୍ଟସ୍, ଓମେନ୍ ଟିଚର୍ସ। ତେଣୁ ଦେ ଲିଡ୍। ଆପଣଙ୍କୁ ଗୋଟେ ଲିଡ୍ ରୋଲ୍ ନେବାକୁ ପଡ଼ିବ। କାରଣ ଗୋଟେ ଆମେ ଯେମିତି କହୁ ଯେ ଗୋଟେ ଘରର ସବୁଠୁ ପ୍ରଥମ ଟିଚର ହେଉଛି ମା, ତ ସେଇଭଳି ଆପଣମାନେ ଗୋଟେ ଲିଡ୍ ରୋଲ୍ ନିଅନ୍ତୁ ଯେ ଯେମିତି ଆମ ମାଟ୍ରିଆର୍କି ଯେଉଁ ଆମେ କଥାଟା ଉଠେଇଲେ, ତା ଥ୍ରୁରେ ଆମେ ଇନଫ୍ଲୁଏନ୍ସ କ୍ରିଏଟ୍ କରିବା ସୋସାଇଟିରେ। ଜିଲ୍ଲାର ସଂରକ୍ଷଣ ଅଧ୍ୟାୟରେ ଆମେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ମଧ୍ୟ କରିବା ଯେ କେମିତି ହାତୀ ସଂରକ୍ଷଣରେ ବରଗଡ଼ ଗୋଟେ ବଡ଼ ଆଚିଭମେଣ୍ଟ କରିପାରିଛି, ସେଇଟା ଆମେ ମିଶିକି କରିବା।
ସାର୍ ଯେହେତୁ ସାତକୋଶିଆରେ ସାର୍ ଥିଲେ, ସାତକୋଶିଆ ସମସ୍ତେ ବଦନାମ ହେଇଥିଲା ସେ ଯେଉଁ ବହୁତ କାରଣରୁ। କିନ୍ତୁ ସାର୍ ସେଠି ରହିଲା ପରେ ଆଜି ସାତକୋଶିଆରେ ପୁଣି ଥରେ ବାଘ ରିଇଣ୍ଟ୍ରୋଡକ୍ସନ୍ ମଧ୍ୟ ହେଉଛି। ତ ସାର୍ଙ୍କର ୱାଣ୍ଡରଫୁଲ୍ କାମ ସେଠି। ବର୍ତ୍ତମାନ ସାର୍ ଏଠି ଆଉ ଜଏନ୍ କରିଛନ୍ତି। ତେଣୁ ଆମେ ସାର୍ଙ୍କ ମୁହଁରୁ ଶୁଣିବା ଅଧିକା। ସେଥିପାଇଁ ବର୍ତ୍ତମାନ ଧନ୍ୟବାଦ।